ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ତୈଳ ଦର ବୃଦ୍ଧି ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 3 ଘଣ୍ଟିଆ ଧାରଣା। ସକାଳ 9ଟାରୁ 12ଟା ଯାଏ ଆନ୍ଦୋଳନରେ ସାମିଲ ହେଲେ ବିଜୁ ଛାତ୍ର ଯୁବ ବାହିନୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଧାମରା ଗସ୍ତ। ଧାମରା ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କଲେ ଶୁଭ ଉଦ୍ଘାଟନ। ଦୁଇଟି ସ୍ୱତନ୍ତ୍ର ବଲ୍କ କାର୍ଗୋ ବର୍ଥ ଓ ଫର୍ଟିଲାଇଜର କାର୍ଗୋ କମ୍ପ୍ଲେକ୍ସର କଲେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ଚାରିଦିନିଆ ସିବିଆଇ ରିମାଣ୍ଡରେ ନାର୍କୋଟିକ୍ସର ଅଧିକାରୀ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ତିନି ଅଧିକାରୀଙ୍କୁ ଜେରା। ଏନ୍ଡିପିଏସ୍ ଆକ୍ଟରେ ଧମକ ଦେଇ 1 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଗିରଫ। ଗତକାଲି ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ବନ୍ତଳା ଏସ୍ବିଆଇ ଶାଖାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କ ଲକ୍ରେ ଥିବା ଟଙ୍କା ସୁରକ୍ଷିତ, ବାହାରେ ଥିବା ଟଙ୍କା ନେଇ ଚାଲିଗଲେ ଦୁର୍ବୃତ୍ତ। ସନ୍ଧାନୀ କୁକୁର ସହାୟତାରେ ପୋଲିସର ତଦନ୍ତ ଜାରି। ଗତକାଲି ଅନୁଗୁଳ ଆନ୍ଧ୍ରା ବ୍ୟାଙ୍କରୁ ଲୁଟ୍ ହୋଇଥିଲା 23 ଲକ୍ଷ ଟଙ୍କା। ଆଜି କଂଗ୍ରେସର ଇନ୍ଦ୍ରାବତୀ ବନ୍ଦ ଡାକରା। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଦାବିରେ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସୁନ୍ଦରଗଡ଼ ବିଷ୍ଣୁଡିହିରୁ ମାଟି ତଳୁ ଶିଶୁକନ୍ୟା ଉଦ୍ଧାର। ମାଟିରେ ଅଧାପୋତା ଶିଶୁକନ୍ୟାକୁ ଉଦ୍ଧାର କଲା ପୋଲିସ। ବଣେଇ ଉପଖଣ୍ଡ ଚିକିତ୍ସାଳୟରେ ଶିଶୁକନ୍ୟାର ଚାଲିଛି ଚିକିତ୍ସା। ସୁସ୍ଥ ହେବା ପରେ ଶିଶୁକନ୍ୟାକୁ ଚାଇଲ୍ଡ ଲାଇନ୍କୁ କରାଯିବ ହସ୍ତାନ୍ତର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ବରପଲା ଗାଁରେ ଭୟାବହ ଅଗ୍ନିକାଣ୍ଡ। ହରିଜନ ସାହିରେ 40ରୁ ଅଧିକ ଘର ପୋଡ଼ି ପାଉଁଶ। ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଆଜି ବଲିଉଡ ଅଭିନେତା ସଲମାନଙ୍କୁ ବେଲ୍ ମିଳିବ ନା ଜେଲ୍? ଯୋଧପୁର କୋର୍ଟରେ ଶୁଣାଣି ଶେଷ। ଲଞ୍ଚ ପରେ ଜାମିନ ଆବେଦନର ଆସିବ ରାୟ। ଗୁରୁବାର ଦିନ କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ ହୋଇଥିଲା 5 ବର୍ଷ ଜେଲଦଣ୍ଡ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ସଫଳତା। 77 କେଜି ଭାର ଉତ୍ତୋଳନରେ ସତୀଶ କୁମାର ଶିବଲିଙ୍ଗମଙ୍କୁ ସ୍ୱର୍ଣ୍ଣ। ସେପଟେ ଭାରତ ପାକିସ୍ତାନ ହକି ମ୍ୟାଚ୍ 2-2 ଗୋଲରେ ଡ୍ର। ତିନୋଟି ଗୋଲ୍ଡ, ଗୋଟିଏ ସିଲଭର ଓ ଗୋଟିଏ ବ୍ରୋଞ୍ଜ ପଦକ ସହ ଚତୁର୍ଥ ସ୍ଥାନରେ ଭାରତ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାକୁମ୍ଭ। ଆଠଟି ଦଳକୁ ନେଇ ଆରମ୍ଭ ହେବ ଆଇପିଏଲ୍ ମହାସମର। ସନ୍ଧ୍ୟାରେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ। ଯୋଗ ଦେବେ ବହୁ ବଲିଉଡ ଷ୍ଟାର। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ ମୁକାବିଲା।